ନମସ୍କାର, ଓଇନି ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, କୋରିଆର ତାନାଶାହ ଶାସକ କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ ଆପଣ ଶୁଣିନଥିବେ ଏହା ସମ୍ଭବ ନୁହଁ। ଇଏ ହେଉଛନ୍ତି ଏକମାତ୍ର ଶାସକ ଯିଏ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପରମାଣୁ ଆକ୍ରମଣର ଧମକ ହେଉ କିମ୍ବା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା କଥା, କିମ୍ ଜଙ୍ଗ ଉନ୍ଙ୍କ କଠୋର ଆଇନ ଯୋଗୁଁ ତାଙ୍କୁ ସମସ୍ତେ ଘୃଣା କରିଥାନ୍ତି। କୁହାଯାଏ, ବିଶ୍ୱରେ ଯଦି କେଉଁଠି ନର୍କ ରହିଛି, ତେବେ ତାହା ଉତ୍ତର କୋରିଆ। ଏହାର କଠୋର ଆଇନ ବିଷୟରେ ଅଧିକ ଜାଣନ୍ତୁ ଏହି ରିପୋର୍ଟରେ। ଉତ୍ତର କୋରିଆରେ ରହୁଥିବା ଲୋକମାନେ ବାକି ଦେଶରେ ରହୁଥିବା ଲୋକମାନଙ୍କ ଭଳି ସାଧାରଣ ଜୀବନଯାପନ କରିପାରନ୍ତି ନାହିଁ। ସେଠାରେ ଏହିଭଳି କଡ଼ା ଆଇନ ରହିଛି, ଯେଉଁଥିରେ ସାଧାରଣ ଲୋକେ ସ୍ୱାଧୀନ ଭାବେ ବଞ୍ଚିପାରିବେ ନାହିଁ। ତାନାଶାହ ଶାସକ କିମ୍ ଜଙ୍ଗ ଉନ୍ କୋରିଆରେ ଅତ୍ୟନ୍ତ କଠୋର ଆଇନ ପ୍ରଣୟନ କରିଛନ୍ତି, ଯାହା ଲୋକମାନଙ୍କ ପାଇଁ କୌଣସି ନର୍କଠାରୁ କମ୍ ନୁହେଁ। ଆସନ୍ତୁ ଜାଣିବା ଉତ୍ତର କୋରିଆର 7ଟି ଭୟାନକ ଆଇନ ବିଷୟରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଉତ୍ତର କୋରିଆରେ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ, କିନ୍ତୁ ଭୋଟ କେବଳ ଜଣଙ୍କୁ ଦିଆଯାଇଥାଏ, କାରଣ କିମ୍ଙ୍କ ବିରୁଦ୍ଧରେ କେହି ଛିଡ଼ା ହୋଇପାରନ୍ତି ନାହିଁ। କିନ୍ତୁ 100% ଭୋଟ କିମ୍ଙ୍କୁ ହିଁ ମିଳିଥାଏ। ଉତ୍ତର କୋରିଆରେ ରହୁଥିବା ଲୋକେ ବାହାର ଦୁନିଆ ବିଷୟରେ କିଛି ଜାଣିପାରିବେ ନାହିଁ, କାରଣ ଏହି ଦେଶର ସମସ୍ତ ଟିଭିରେ କେବଳ 3ଟି ଚ୍ୟାନେଲ ଚଲାଯାଇଥାଏ। ଉତ୍ତର କୋରିଆର ଲୋକେ କେବଳ ସେତିକି ଦେଖିଥାନ୍ତି ଯାହା ସେମାନଙ୍କର ସରକାର ଚାହିଁଥାନ୍ତି। ଉତ୍ତର କୋରିଆର ସରକାର କେବଳ 18 ପ୍ରକାର ଚୁଟିକଟା ଷ୍ଟାଇଲକୁ ମାନ୍ୟତା ଦେଇଛନ୍ତି। ଏହି ମଧ୍ୟରୁ 10ଟି ଷ୍ଟାଇଲ ପୁରୁଷଙ୍କ ପାଇଁ ଓ 8ଟି ମହିଳାମାନଙ୍କ ପାଇଁ। ଏଠାକାର ଲୋକେ ନିଜର ଇଚ୍ଛା ଅନୁସାରେ ଚୁଟି କାଟିପାରିବେ ନାହିଁ। ଏହି ଆଇନ କିମ୍ ଜଙ୍ଗ ଉନ୍ 2013ରେ ଲାଗୁ କରିଛନ୍ତି। ଉତ୍ତର କୋରିଆର ରାଜଧାନୀରେ ରହିବାକୁ ମନା। ଏଠାକାର ରାଜଧାନୀ ପିୟଙ୍ଗୟାଙ୍ଗଠାରେ କେବଳ ସମୃଦ୍ଧ ଓ ଧନୀ ଲୋକମାନେ ହିଁ ରହିପାରିବେ। ଏଠାରେ ଗରିବ ଓ ଦଳିତମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଆଜି ସମଗ୍ର ବିଶ୍ୱରେ 2021 ଚାଲିଛି, କିନ୍ତୁ ଉତ୍ତର କୋରିଆରେ 110 ବର୍ଷ ଚାଲିଛି। ଏଠାକାର କ୍ୟାଲେଣ୍ଡର ସମଗ୍ର ବିଶ୍ୱଠାରୁ ଅଲଗା ଅଟେ। ଉତ୍ତର କୋରିଆରେ କୌଣସି ଅପରାଧ କଲେ 3 ପିଢ଼ି ଯାଏଁ କାରାଦଣ୍ଡ ଭୋଗିବାକୁ ହୁଏ। ଯଦି ଉତ୍ତର କୋରିଆର କେଉଁ ନାଗରିକ ଦୋଷ କରିଥାଏ, ତେବେ ଏହାର ଦଣ୍ଡ 3 ପିଢ଼ି ଯାଏଁ ଦିଆଯାଇଥାଏ। ଏଥିପାଇଁ ଏଠି ଅପରାଧ ବହୁତ କମ୍ ହୋଇଥାଏ। ଉତ୍ତର କୋରିଆରେ କେବଳ ଗୋଟିଏ ଇଣ୍ଟରନେଟ୍ କମ୍ପାନୀ ଅଛି, ଯାହା ମାତ୍ର 605 ଜଣଙ୍କୁ ଇଣ୍ଟରନେଟ୍ ଯୋଗାଇଥାଏ। ଏଠାକାର ସାଧାରଣ ଜନତାଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଇନି ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।